ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, 56 ୟୁନିଟ୍ ରକ୍ତ ସଂଗୃହୀତ। ବାଲେଶ୍ବର ଜିଲ୍ଲା ବାଲିଆପାଳ ଥାନା ବଡ଼ାଶ ଗ୍ରାମପଞ୍ଚାୟତସ୍ଥ ବଟେଶ୍ଵର ୟଥ କ୍ଲବ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ଶ୍ରୀ ସୁମନ୍ତ କୁମାର ଜେନା ଯୋଗଦେଇ ଉଦ୍ଘାଟନ କରିବା ସହିତ ରକ୍ତଦାତା ଜୀବନଦାତା ଏବଂ କ୍ଲବର ସଦସ୍ୟ ସଦସ୍ୟାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ କର୍କଟ ଓ ଥାଲାସେମିଆରେ ପୀଡ଼ିତ କୁନି କୁନି ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, କ୍ଲବ ତଥା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ଜେନା। ତେବେ ଆଜିର ଦିନରେ ଜିଲ୍ଲା ରକ୍ତ ଭଣ୍ଡାର ରକ୍ତର ଘୋର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
କୁମାର ଜେନା, ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି।
ଆଜି ହେଲ୍ଥ କ୍ୟାମ୍ପ ବିଷୟରେ କ'ଣ ଟିକେ କହିବେ?
ଏଇଠି ଯେଉଁ ଆଜି ତାଙ୍କର ରକ୍ତଦାନ ଶିବିର ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ ଯେ ରକ୍ତଦାନ ହେଉଛି ମହତଦାନ, ରକ୍ତଦାନ ହେଉଛି ମହାପୁଣ୍ୟ। ନିଶ୍ଚିତ ଭାବରେ ଏଇଭଳି ଗୋଟେ ମହତ୍ ପ୍ରୟାସ ଏଇ ଯେଉଁ ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର ବଟେଶ୍ୱର ୟଥ କ୍ଲବର ଯେଉଁ ପିଲାମାନେ ରକ୍ତଦାନ ଶିବିର, ବିଭିନ୍ନ ସମୟରେ ବୃକ୍ଷରୋପଣ, ହେଲ୍ଥ କ୍ୟାମ୍ପ ମଧ୍ୟ କରୁଛନ୍ତି, ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଏକ ଯେଉଁ କ୍ଲବ ଅଛି ବଟେଶ୍ୱର ୟଥ କ୍ଲବର, ପାଖାପାଖି ମୁଁ ପଚାରୁଥିଲି ଏଇ ତାଙ୍କର ଜଣେ ବନ୍ଧୁଙ୍କୁ ଯେ 101 ଜଣ ନା କେତେ ସଦସ୍ୟ ଅଛନ୍ତି। ତେଣୁ ଏତେ ଜଣ ସଦସ୍ୟ ଏଇଭଳି ଭାବରେ ବାଲିଆପାଳର ବିକାଶରେ ଏବଂ ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେଉଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ କଥା। ସେମାନଙ୍କୁ ଉତ୍ସାହିତ କରିବା ଅବସରରେ ମୁଁ ଆଜି ଆସିକି ଏଇଠି ପହଞ୍ଚିଲି। ବହୁତ ଖୁସି ମଧ୍ୟ ହେଲି। ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି।
ଯେଉଁମାନେ ରକ୍ତ ଦେଉନାହାନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ରକ୍ତ ଯଦି ଜଣେ ସୁସ୍ଥ ବ୍ୟକ୍ତି ଅଛି, ସିଏ ନିଶ୍ଚିତ ରକ୍ତ ଦେବା ପାଇଁ ଆଗେଇ ଆସିବା ଦରକାର। କାରଣ ବିଭିନ୍ନ ପ୍ରକାର ଦୁର୍ଘଟଣାରେ ଯେଉଁମାନେ ଗୁରୁତ୍ୱ ହେଉଛନ୍ତି, ଆପଣ ପ୍ରସବ ଜନିତ କୁହନ୍ତୁ, ଥାଲେସେମିଆ କୁହନ୍ତୁ, ରକ୍ତ କର୍କଟ କୁହନ୍ତୁ, ପ୍ରତ୍ୟେକ ଦିନ ମେଡ଼ିକାଲରେ ହଜାର ହଜାର ଲୋକ ଅପେକ୍ଷା କରୁଛନ୍ତି। ତେଣୁ ଯଦି ଜଣେ ରକ୍ତଦାନ କଲା, ତାହେଲେ ଅନ୍ୟର ଜୀବନ ବଞ୍ଚିଲା। ତ ଏଇଥିରେ ଅସୁବିଧା କ'ଣ? ତେଣୁ ଯୁବକମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି, ଆପଣମାନେ ସ୍ୱ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ।
ଗୌରୀଶଙ୍କର ପାତ୍ର।
ଆପଣଙ୍କର ଆଜି ଯେ ରକ୍ତଦାନ ହେଉଛି, ସେ ବିଷୟରେ କ'ଣ ଟିକେ କହିବେ? କେତେ କ'ଣ ରକ୍ତଦାନ ହେଲାଣି, କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆପଣଙ୍କର ସବୁ ଇଏ କ୍ଲବର?
ଏ ବର୍ଷ ଯେଉଁ ରକ୍ତଦାନ ଶିବିରଟା କାର୍ଯ୍ୟକ୍ରମ ମୁଖ୍ୟ ହେଉଛି ବିଶ୍ୱର ଶାନ୍ତି ନିମନ୍ତେ ବିଶ୍ୱ ଶାନ୍ତି ମହାଯଜ୍ଞ। ତାହାରି ଉପଲକ୍ଷେ ଆମେ ଏକ ବିଶାଳ ରକ୍ତଦାନ ଶିବିର ଆଜି ରହିଛି। ଆସନ୍ତାକାଲି ଆମର ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆସନ୍ତାକାଲି ରହିଛି। 21 ତାରିଖ ପାଖରୁ ବିଶ୍ୱ ଶାନ୍ତି ମହାଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ 21ରୁ 23 ପର୍ଯ୍ୟନ୍ତ।
ଫ୍ୟୁଚର କ'ଣ କ୍ଲବ ଡିସିସନ୍ ନେଉଛି?
ଫ୍ୟୁଚର ଆମର କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମାଜରେ ସମାଜ ସେବା ଏବଂ ସମାଜରେ ଯେଉଁ ଅତି ପିଛଡ଼ା ବର୍ଗ ଯେଉଁମାନେ ଅଛନ୍ତି, ଦଳିତ ହୁଅନ୍ତୁ ବା ଆଦିବାସୀ ହୁଅନ୍ତୁ ବା ଗରିବ ଲୋକ, ସେମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତରେ ନେଇ ଆସିବା ବିକାଶ ଧାରାରେ, ସେମାନଙ୍କୁ ପ୍ରୟାସ ଆମେ କରୁଛୁ। ବିଭିନ୍ନ ପ୍ରକାରରେ ଯେଉଁମାନେ ଗରିବ ପିଲା ପାଠପଢ଼ା ପଢ଼ି ପାରୁନାହାନ୍ତି, ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଅଛି, ତାଙ୍କୁ ଆମେ ଆମର ଯେଉଁ ଶିକ୍ଷା, ଆମର କ୍ଲବର ସଭାପତି ଯିଏ ଅଛନ୍ତି, ତାଙ୍କର ନିଜସ୍ୱ କଲେଜ ଅଛି, ସେଥିରେ ଆମେ ଫ୍ରିରେ ତାଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଉଛୁ। ଏବଂ ଯେତେ ପିଲା ଆମର ଅଛନ୍ତି, ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ଖେଳ ରହୁଛି, ଆନ୍ତର୍ଜାତିକ ହେଉ, ଜିଲ୍ଲାସ୍ତରୀୟ ଖେଳ ହେଉ, ପ୍ରତ୍ୟେକ ପିଲା ଭାଗ ନେଉଛନ୍ତି। ଉଭୟ ଝିଅ ଏବଂ ପୁରୁଷ ପିଲା ଏଥିରେ ଭାଗ ନେଉଛନ୍ତି। କବାଡ଼ି ହେଉ, ଖୋଖୋ ହେଉ, ଭଲି ହେଉ, ଆମ କ୍ଲବରେ ସେଭଳିଆ ପିଲା ସବୁ ଅଛନ୍ତି। ସେମାନେ ମଧ୍ୟ ଜିଲ୍ଲାସ୍ତରୀୟ ଖେଳିଛନ୍ତି, ଷ୍ଟେଟ୍ ଲେଭେଲ୍ ଖେଳିଛନ୍ତି, ସବୁ ବିଭାଗରେ ପିଲା ଅଛନ୍ତି।
Thank you.